ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବକ୍ସିପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟରୁ ଚାଉଳ ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ହିତାଧିକାରୀମାନଙ୍କ ପାଇଁ ଆସୁଥିବା ଫ୍ରି ଚାଉଳ ବକ୍ସିପଲ୍ଲୀ ପଞ୍ଚାୟତରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ତେବେ କିଏ ଏହି ବ୍ୟକ୍ତି ଜଣକ ବିକ୍ରି କରୁଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଗୁରୁବାର ଅପରାହ୍ନ 4 ଘଟିକା ସମୟରେ ଜଣେ ବ୍ୟକ୍ତି ଚାଉଳ କିଣି ନେଇ ଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ସମ୍ପୃକ୍ତ ବ୍ୟକ୍ତିକୁ ପଚାରିଲେ ମଧ୍ୟ କୌଣସି ଉତ୍ତର ଦେଇନଥିବା ଦେଖିବାକୁ ମିଳିଛି। ତେବେ ବକ୍ସିପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ବିନା ଉପସ୍ଥିତିରେ ଏସବୁ ଘଟଣା ହୁଏ ବୋଲି ଜଣାପଡ଼ିଛି। ଏନେଇ ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ତଦନ୍ତ କରିବାକୁ ନିହାତି ଆବଶ୍ୟକ ବୋଲି
ନାଁଟା?
ଆମର।
କ'ଣ ଚାଉଳ କେମିତି ଆପଣ ଯେଉଁ ଆଇଥିଲେ ଏଠି ଚାଉଳ ମିଳିଲା, କେତେ ସମୟ ଆପଣଙ୍କୁ ମିଳିଲା?
ମିନିମମ୍ ଗୋଟେ ଅଧ ଘଣ୍ଟା।
ଆଉ କେମିତି କ'ଣ ପଇସା ଦେଉଛନ୍ତି ଏଠି?
ନାଇଁ, ଫ୍ରି।
ଫ୍ରି ଯାଉଛନ୍ତି। କେଉଁଠି ନେଉଛନ୍ତି ଚାଉଳଟା?
ବକ୍ସିପଲ୍ଲୀ।
ବକ୍ସିପଲ୍ଲୀ, କେଉଁ ବକ୍ସିପଲ୍ଲୀ?
ଆମର ଓଲ୍ଡ ବକ୍ସିପଲ୍ଲୀ।
ଆଜ୍ଞା। ବାହାରେ ଆମେ ଶୁଣିବାକୁ ପାଇଛୁ ଚାଉଳ ବିକ୍ରି ହେଉଛି ବୋଲି, ସେ ବିଷୟରେ କ'ଣ?
ଖାଇବା କ'ଣ ନାଇଁ ଆଜ୍ଞା, ମୁଁ କ'ଣ କରିବି?
ନାଇଁ, ଆପଣ କ'ଣ ଜାଣିଛନ୍ତି ସେ ବିଷୟରେ କି?
ନାଇଁ, ମୁଁ ଜାଣିନି।
ଆମେ ଖାଉଛୁ।
ଆଜ୍ଞା।
ଆମେ ଚାଉଳ ଖାଉଛୁ।
ନାଇଁ, ବାହାରେ ଆମେ ଯାହା ଦେଖିବାକୁ ପାଇଲୁ ଆପଣ ଏଠି ଚାଉଳ ବିକା ଚାଲିଛି।
ଆମେ ବିକୁନୁ କାହାକୁ।
ଆପଣ କ'ଣ କହିଲେ ବୁଝିଲିନି।
ଏଇଠୁ ଧରି ଯାଉଛନ୍ତି ଚାଉଳ।
ଆଜ୍ଞା।
ଘରକୁ ନଉଛନ୍ତି କି ବିକୁଛନ୍ତି ଜଣେ?
ନା, ଏଠୁ ଧରି ଯାଉଛନ୍ତି। ବାହାରେ ଆମେ ଦେଖିଲୁ, ଯାହା ଦେଖିଲୁ ଆମେ ସେଠି ରଖିଥିଲୁ ଘଣ୍ଟାଟେ ତଳେ ଅଭିଯୋଗ କରିଥିଲେ, ଜଣେ ଅଭିଯୋଗ କରିଥିଲେ ଯେ ଆସିଲା, ମୁଁ ଧାଇଁ ଆସିଲି। ଆଜ୍ଞା, ଦେଖିଲା ପରେ ସେଠି କ'ଣ କରୁଛନ୍ତି ସେମାନେ ଚାଉଳ ନେଉଛନ୍ତି, ସେପଟ ସାଇଡ଼୍ ରଖିକି ବିକୁଛନ୍ତି। ତ ସେଠିର ଭିଡ଼ିଓ ବି ଆମ ପାଖରେ ଅଛି। ଏଇଠୁ ନେଉଛନ୍ତି ଚାଉଳ, ଆପଣ ବିଷୟରେ ସେ ବିଷୟରେ କ'ଣ ଜାଣିଛନ୍ତି କି?
ଏଇଠୁ ଘରକୁ ନଉଛନ୍ତି ଜାଣିଛୁ ଆମେ।
କେଉଁଠି ନେଉଛନ୍ତି? ଘରକୁ ନେଉଛନ୍ତି?
ଘରକୁ। ଆଉ ବାହାରେ ବି ବିକୁଛନ୍ତି ଆମେ ଦେଖିପାରୁନୁ।
ଆପଣ କ'ଣ ଅଛନ୍ତି?
ଜେସ୍।
ଜେସ୍ ଅଛନ୍ତି, ଠିକ୍ ଅଛି।
ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।